ନୂଆପଡ଼ା ଜିଲ୍ଲା କୋମନା ବ୍ଲକ କୁରୁମ୍ପୁରୀ ଗ୍ରାମ ପଞ୍ଚାୟତର ନୂତନ ସରପଞ୍ଚ ଭାବେ ରାୟଧର ବଘେଲ ନିର୍ବାଚିତ ହୋଇଛନ୍ତି। ଶ୍ରୀ ରାୟଧର ବଘେଲ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଅଶୋକ ମହାନନ୍ଦଙ୍କୁ ପରାସ୍ତ କରି କୁରୁମ୍ପୁରୀ ଗ୍ରାମ ପଞ୍ଚାୟତର ସରପଞ୍ଚ ଭାବେ ନିର୍ବାଚିତ ହୋଇଛନ୍ତି। ସେ ଆଗାମୀ ଦିନରେ ନିଜର କାର୍ଯ୍ୟକାଳ ଭିତରେ କୁରୁମ୍ପୁରୀ ଗ୍ରାମ ପଞ୍ଚାୟତକୁ ନିଶାମୁକ୍ତ ଓ ବିକଶିତ କରି ଗଢ଼ି ତୋଳିବେ ବୋଲି ଶ୍ରୀ ରାୟଧର ବଘେଲ ମତ ପ୍ରକାଶ କରିଛନ୍ତି। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଦେବେ ପଞ୍ଚାୟତ।
ମୋ ନାଁ ରାୟଧର ବଘେଲ। ମୁଇଁ ଗ୍ରାମ କୁରୁମ୍ପୁରୀ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ହିସାବରେ ଆମେ ନିର୍ବାଚିତ ହେଇଛେ। ତେଣୁ କୁରୁମ୍ପୁରୀ ଗ୍ରାମ ପଞ୍ଚାୟତର ଯାହା ବି ଭୋଟର୍ସ ଭାଇମାନେ ଅଛନ୍, ସମସ୍ତଙ୍କର ଆଶା ବିଶ୍ୱାସରେ ମୁଇଁ କାମ କରିବି, ସେମାନଙ୍କର ସାଙ୍ଗେ ଯାଇକରି କାମ କରିବି ଆଉ ଏକ ଗ୍ରାମ ପଞ୍ଚାୟତ ଆଦର୍ଶ ଗ୍ରାମ ପଞ୍ଚାୟତ ରୂପରେ ମୁଇଁ ପରିଣତ କରିବା ପାଇଁ ଆଶା କରିଛେ। ନିଶା ନିବାରଣ ଉପରେ ବହୁତ କରି ମୁଇଁ କାମ କରିବି। ଆମର ଗ୍ରାମ ପଞ୍ଚାୟତକୁ ଉନ୍ନତିମୂଳକ କାମ ଯେତେ ବି ହେବା, ସେଟାକେ ମୁଁ ଆଖି ଆଖିରେ ରଖିକରି କାମ କରିବା ବୋଲି ମୋର ଆଶା ବିଶ୍ୱାସ ରଖିକରି ମୁଇଁ
ଧନ୍ୟବାଦ।